ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଥାଇରଏଡ଼କୁ ନିୟନ୍ତ୍ରଣରେ ରଖୁଥିବା କିଛି ଖାଦ୍ୟ ବିଷୟରେ। ଏହି ଖାଦ୍ୟଗୁଡ଼ିକ ଥାଇରଏଡ଼ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଏହି ଖାଦ୍ୟଗୁଡ଼ିକୁ ଲଗାତାର ନିଜର ଭୋଜନରେ ସାମିଲ କରାଯାଏ, ତେବେ ଥାଇରଏଡ଼ ରୋଗରେ ଏହା ଔଷଧ ଅପେକ୍ଷା ଅଧିକ ଭଲ ଫଳ ଦେଇଥାଏ। ଥାଇରଏଡ଼ ଗୋଟିଏ ଏମିତି ସମସ୍ୟା ଯାହାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ବହୁତ ସମୟ ଲାଗିଥାଏ, କାରଣ ଏହିସବୁ ରୋଗର ଚିକିତ୍ସା ଔଷଧରେ ନୁହେଁ, ବରଂ ଆମର ଭୋଜନରେ ଲୁଚି ରହିଥାଏ। କିନ୍ତୁ ଅଧିକାଂଶ ଲୋକ ସମ୍ପୂର୍ଣ୍ଣ ଭାବରେ ଔଷଧ ଉପରେ ନିର୍ଭରଶୀଳ ହୋଇଯାଇଥାନ୍ତି। ଥାଇରଏଡ଼ର ଔଷଧ ଆମର ଥାଇରଏଡ଼ ହରମୋନରେ ସନ୍ତୁଳନ ରକ୍ଷା ତ କରିଥାଏ, କିନ୍ତୁ ଏହା ଯୋଗୁଁ ଶରୀରରେ ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱର ଅଭାବ ହୋଇଯାଏ, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ରୂପରେ ଥକ୍କାପଣ, କେଶ ଝଡ଼ିବା ଏବଂ ଶ୍ୱାସ ଫୁଲିବା ଭଳି ଲକ୍ଷଣ ନଜର ଆସିଥାଏ। ଆମ ଶରୀରରେ ଥିବା ଥାଇରଏଡ଼ ଗ୍ରନ୍ଥି ପ୍ରାକୃତିକ ଉପାୟରେ ପର୍ଯ୍ୟାପ୍ତ ପରିମାଣର ହରମୋନ ତିଆରି କରିବା ପାଇଁ ସକ୍ଷମ ହୋଇଥାଏ, କିନ୍ତୁ ଔଷଧର ସେବନ ଯୋଗୁଁ ଏହାର କାର୍ଯ୍ୟ କରିବାର ପ୍ରକ୍ରିୟା ବଦଳି ଯାଇଥାଏ। ତେଣୁ ଏହା ଜରୁରୀ ହୋଇଥାଏ ଯେ ଔଷଧ ନେବା ସହିତ ନିଜର ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇଥାଏ, ଯାହାଦ୍ୱାରା ବିନା ଔଷଧର ସେବନ କରି ମଧ୍ୟ ଥାଇରଏଡ଼କୁ ନିୟନ୍ତ୍ରଣରେ ରଖାଯାଇପାରିବ। ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ସେହିସବୁ ଖାଦ୍ୟକୁ ଅଧିକରୁ ଅଧିକ ଖାଇବା ଆରମ୍ଭ କରିବା, ଯାହା ଥାଇରଏଡ଼ ହରମୋନରେ ପ୍ରାକୃତିକ ଉପାୟରେ ସୁଧାର ଆଣିଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି 10ଟି ଲାଭଦାୟକ ଜିନିଷ ବିଷୟରେ ଯାହା ଥାଇରଏଡ଼ ସମସ୍ୟାରେ ସବୁଠାରୁ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମଟି ହେଲା ନଡ଼ିଆ ତେଲର ସେବନ। ନଡ଼ିଆ ତେଲରେ ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ଥାଏ। ଏହା ଶରୀରର ମେଟାବୋଲିଜିମ୍ ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଥାଇରଏଡ଼ ସମସ୍ୟା ଶରୀରର ମେଟାବୋଲିଜିମକୁ କମଜୋର କରିଦେଇଥାଏ। ତେଣୁ ବ୍ୟକ୍ତି ଧୀରେ ଧୀରେ ମୋଟା ହେବାକୁ ଲାଗେ ଏବଂ ଶରୀରରେ ସବୁବେଳେ ଶକ୍ତିର ଅଭାବ ଅନୁଭୂତ ହୋଇଥାଏ। ଯେଉଁ ଲୋକମାନେ ଲମ୍ବା ସମୟ ଧରି ଥାଇରଏଡ଼ ସମସ୍ୟାରେ ଫସି ରହିଛନ୍ତି, ତାଙ୍କୁ ନଡ଼ିଆ ତେଲ ପ୍ରତିଦିନ ସେବନ କରିବା ଆବଶ୍ୟକ, କାରଣ ନଡ଼ିଆ ତେଲ ନା କେବଳ ଥାଇରଏଡ଼ର କାର୍ଯ୍ୟରେ ଶୀଘ୍ର ଉନ୍ନତି ଆଣିଥାଏ, ବରଂ ଏଥିରେ ଥିବା ଲରିକ୍ ଏସିଡ୍ ମୋଟାପଣ ଏବଂ ହାର୍ଟ ଡିଜିଜ୍ରୁ ମଧ୍ୟ ରକ୍ଷା କରିଥାଏ। ପ୍ରତିଦିନ ଗୋଟିଏ ଚାମଚ ନଡ଼ିଆ ତେଲର ସେବନ ଗରମ ପାଣି, ଗରମ କ୍ଷୀର, ଡାଲି କିମ୍ବା କୌଣସି ତରକାରୀ ସହିତ ମିଶାଇ କରିପାରିବେ। ଦ୍ୱିତୀୟଟି ହେଲା ଦହିର ସେବନ। ନଡ଼ିଆ ତେଲ ଭଳିଆ ଦହି ମଧ୍ୟ ଗୋଟିଏ ଏମିତି ଜିନିଷ ଯାହାର ସେବନ ଥାଇରଏଡ଼ ରୋଗୀଙ୍କୁ ପ୍ରତିଦିନ କରିବା ଆବଶ୍ୟକ। ଦହିରେ ଭିଟାମିନ୍ ଡି, ସେଲେନିୟମ ଏବଂ ଆୟୋଡିନ୍ ରହିଥାଏ, ଯାହା ଆମର ଥାଇରଏଡ଼ ହରମୋନ ପାଇଁ ସବୁଠାରୁ ଲାଭଦାୟକ ହୋଇଥାଏ। ପ୍ରତିଦିନ ଅତି କମରେ ଗୋଟିଏ ତାଟିଆ ଦହି ଖାଇଲେ ଥାଇରଏଡ଼ ସମସ୍ୟାରେ ଧୀରେ ଧୀରେ ସୁଧାର ଆସିଥାଏ। ତୃତୀୟଟି ହେଲା ଧଣିଆ ପତ୍ରର ସେବନ। ଧଣିଆ ପତ୍ରରୁ ଆରମ୍ଭ କରି ସମସ୍ତ ପ୍ରକାର ଧଣିଆ ଥାଇରଏଡ଼ର ଲକ୍ଷଣକୁ କମ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଥାଇରଏଡ଼ ବ୍ୟତୀତ ଏହା ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲ, ମୋଟାପଣ ଏବଂ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ମଧ୍ୟ ଲାଭକାରୀ ହୋଇଥାଏ। ସପ୍ତାହରେ 3 ଥର 30ରୁ 40 ml ଧଣିଆ ପତ୍ରର ଜୁସ୍ ନହେଲେ ପାଣିରେ ଧଣିଆକୁ ଫୁଟାଇ ଏହି ପାଣିର ସେବନ କରନ୍ତୁ। ଧୀରେ ଧୀରେ ଥାଇରଏଡ଼ର ଲକ୍ଷଣ ଦୂର ହେବାକୁ ଲାଗିବ। ଚତୁର୍ଥଟି ହେଲା ଅଶ୍ୱଗନ୍ଧାର ସେବନ। ଅଶ୍ୱଗନ୍ଧା ଗୋଟିଏ ଏମିତି ପ୍ରାଚୀନ ଔଷଧ ଅଛି ଯାହାର ବ୍ୟବହାର କେବଳ ଭାରତରେ ନୁହେଁ, ବରଂ ଭାରତ ବାହାରେ ମଧ୍ୟ କରାଯାଉଛି। 50 ଲୋକଙ୍କ ଉପରେ 8 ସପ୍ତାହ ଯାଏ ହୋଇଥିବା ଗବେଷଣାରୁ ଏହା ଜଣାପଡ଼ିଛି ଯେ ପ୍ରତିଦିନ ଅଶ୍ୱଗନ୍ଧାର ସେବନ ଦ୍ୱାରା ଥାଇରଏଡ଼ର T3 ଏବଂ T4 ହରମୋନରେ 30ରୁ 40% ପର୍ଯ୍ୟନ୍ତ ସୁଧାର ଅଣାଯାଇପାରିବ। ଏହା ବ୍ୟତୀତ ଅଶ୍ୱଗନ୍ଧା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅଶ୍ୱଗନ୍ଧାର ପାଉଡର ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ଆପଣ ସହଜରେ ପାଇପାରିବେ, କିନ୍ତୁ ଉତ୍ତମ ପରିଣାମ ପାଇଁ ଅଶ୍ୱଗନ୍ଧା ରୁଟ୍ ଏକ୍ସଟ୍ରାକ୍ଟର ସେବନ କରନ୍ତୁ। ପଞ୍ଚମଟି ହେଲା ଅଦାର ସେବନ। ଅଦା ମଧ୍ୟ ଥାଇରଏଡ଼ ସମସ୍ୟାରେ ବହୁତ ଲାଭଦାୟକ ହୋଇଥାଏ। ଚାଇନିଜ୍ ଚିକିତ୍ସାରେ ଥାଇରଏଡ଼କୁ ଭଲ କରିବା ପାଇଁ ଅଦା, ଲେମ୍ବୁ ଏବଂ ମହୁରୁ ତିଆରି ଚାହା ପିଇବା ପାଇଁ ପରାମର୍ଶ ଦିଆଯାଏ। ଅଦା ଏବଂ ମହୁରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ ଏବଂ ଲେମ୍ବୁରେ ଥିବା ଭିଟାମିନ୍ ସି T3 ଏବଂ T4 ହରମୋନରେ ସୁଧାର ଆଣିବାରେ ସାହାଯ୍ୟ କରିଥାଏ। ଗୋଟିଏ ଗ୍ଲାସ୍ ପାଣିରେ ଅଳ୍ପ ଅଦା ଏବଂ ଲେମ୍ବୁର କିଛି ଖଣ୍ଡ ପକାଇ 5 ମିନିଟ୍ ଯାଏଁ ଏହାକୁ ଫୁଟାନ୍ତୁ।
ଉଷୁମ ହୋଇଗଲା ପରେ ଏଥିରେ ମହୁ ମିଶାଇ ସେବନ କରନ୍ତୁ। ପ୍ରତିଦିନ ଥରେ ଏହି ଚାହାର ସେବନ କରିବା ଦ୍ୱାରା ଥାଇରଏଡ଼ ସମସ୍ୟାରେ ବହୁତ ଶୀଘ୍ର ସୁଧାର ଆସିଥାଏ। ଷଷ୍ଠଟି ହେଲା ପାଳଙ୍ଗ ଶାଗ ଜୁସ୍ର ସେବନ। ପାଳଙ୍ଗ ଶାଗରେ vitamin D, calcium, zinc, iron ଏବଂ ମ୍ୟାଗ୍ନେସିୟମ୍ ରହିଥାଏ। ଏହି ସମସ୍ତ ଉପାଦାନ ଥାଇରଏଡ଼କୁ ଠିକ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାଳଙ୍ଗ ଶାଗକୁ 5ରୁ 10 ମିନିଟ୍ ଯାଏଁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ। ତାପରେ ଲେମ୍ବୁ ରସ ସହିତ ଏହାର ଜୁସ୍ ତିଆରି କରି ସପ୍ତାହରେ 3 ଥର ଏହାର ସେବନ କରନ୍ତୁ। ଏହି ଜୁସ୍ ଥାଇରଏଡ଼ ବ୍ୟତୀତ ଅସ୍ଥିକୁ ଷ୍ଟ୍ରଙ୍ଗ କରିବା, କେଶ ଏବଂ ତ୍ୱଚା ପାଇଁ ମଧ୍ୟ ବହୁତ ଜରୁରୀ ହୋଇଥାଏ। ସପ୍ତମଟି ହେଲା ମାଛ। ଥାଇରଏଡ଼ ହୋଇଥିଲେ ମାଛର ସେବନ ନିହାତି କରିବା ଆବଶ୍ୟକ। ମାଛରେ ସେ ସବୁ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ଥାଏ, ଯାହା ଥାଇରଏଡ଼ ରୋଗକୁ ଠିକ୍ କରିବା ପାଇଁ ବହୁତ ଜରୁରୀ ହୋଇଥାଏ। କିନ୍ତୁ ମାଛର ପ୍ରକୃତ ଲାଭ ସେତେବେଳେ ମିଳିଥାଏ, ଯେତେବେଳେ ତାକୁ ତେଲରେ ଫ୍ରାଏ ନ କରିବେ। ଫ୍ରାଏ ହୋଇଥିବା ମାଛ ଥାଇରଏଡ଼ରେ ଲାଭ ପହଞ୍ଚାଇବା ଅପେକ୍ଷା ଅଧିକ କ୍ଷତିକାରକ ହୋଇଥାଏ। ଅଷ୍ଟମଟି ହେଲା ଡାଲଚିନି। ଥାଇରଏଡ଼ ରୋଗ ଆମ ଶରୀରର ମେଟାବୋଲିଜିମକୁ ଖରାପ କରିଦେଇଥାଏ, ଯାହାଫଳରେ ଥକ୍କାପଣ, ଶକ୍ତିର ଅଭାବ ଏବଂ ମୋଟାପଣ ବଢ଼ିବାକୁ ଲାଗେ। ଡାଲଚିନି ମେଟାବୋଲିଜିମକୁ ସୁଧାରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଡାଲଚିନିର ଇନଫ୍ଲାମେଟରୀ ଗୁଣ ଥାଇରଏଡ଼ ଗ୍ରନ୍ଥିରେ ଧୀରେ ଧୀରେ ସୁଧାର ଆଣିଥାଏ। ଡାଲଚିନିର ପାଉଡର ବନେଇ ଏହାକୁ ଉଷୁମ ପାଣି ନହେଲେ ମହୁ ସହିତ ସେବନ କରିପାରିବେ। ନବମଟି ହେଲା ଗାଜରର ସେବନ। ଗାଜରର ସେବନ ପ୍ରତିଦିନ କରିବା ଦରକାର। ଗାଜରରେ ଥିବା ବିଟା କେରାଟିନ୍ ଥାଇରଏଡ଼ ଗ୍ରନ୍ଥିର ସ୍ୱାସ୍ଥ୍ୟକୁ ଭଲ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଆପଣ ପ୍ରତ୍ୟେକ ଦିନ ସାଲାଡ କରି ମଧ୍ୟ ଖାଇପାରିବେ। ଶେଷଟି ହେଲା ଆମ୍ଲାର ସେବନ। ଆମ୍ଲା ମଧ୍ୟ ଥାଇରଏଡ଼ ରୋଗ ଭଲ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଆମ୍ଲାର ସିଜନ୍ ଆସିଲେ ଆପଣ ଏହାକୁ ଜୁସ୍ କରି ସେବନ କରିପାରିବେ, ନହେଲେ ଆମ୍ଲାର ପାଉଡର ବନେଇ ମହୁ ସହିତ ମିଶାଇ ସେବନ କରିପାରିବେ। ଏହା ଥିଲା କେତୋଟି ଖାଦ୍ୟ ଯାହାର ସେବନ ଥାଇରଏଡ଼ ରୋଗରେ କଲେ ଏହା ଥାଇରଏଡ଼ ରୋଗକୁ ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରିଥାଏ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ କରି ଜଣାଇବେ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।